ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା ପରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ଖୋଲିବା ଆରମ୍ଭ କଲାଣି। ଖୋଲିବା ଆରମ୍ଭ କଲାଣି ମାନେ କ'ଣ ନା, ପାଗ ମୁଖ୍ୟତଃ ଶୁଖିଲା ଦେଖାଗଲାଣି। ତା ସହିତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ହ୍ରାସ ମଧ୍ୟ ପାଇଲାଣି। ସବୁଠୁ ବଡ଼ କଥା କି ଏମିତି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କିନ୍ତୁ ତାପରେ ପରେ ପୁଣି ଆମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। କାହିଁକି ନା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଆସନ୍ତା 3ରୁ 4 ଦିନ ମଧ୍ୟରେ ପୁଣି ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। କେବଳ ସେତିକି ନୁହେଁ, ଏ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପୁଣି ଆମ ଓଡ଼ିଶାରେ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ପୂର୍ବରୁ ଆପଣମାନେ ଶୁଣିବା ପାଇଁ ପାଇଥିଲେ, ଗତ ମେ ମାସ ପାଖରୁ ଆଇଏମ୍ଡି ରିପୋର୍ଟ ଦେଇସାରିଥିଲା କି ଏବର୍ଷ ମୌସୁମୀରେ ଯେତିକି ବର୍ଷା ଆବଶ୍ୟକ ତାଠାରୁ ଅଧିକ 107% ବର୍ଷା ରେକର୍ଡ଼ ହେବ। ତାମାନେ ଆବଶ୍ୟକତା ଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଆଉ ଏଇଆ ମଧ୍ୟ କୁହାଯାଇଥିଲା କି କୃଷି ଉପଯୋଗୀ ବର୍ଷା ହେବ, କିନ୍ତୁ ଏତେ ଅଧିକ ବର୍ଷା ହେବ କିଛି ଜିଲ୍ଲାମାନଙ୍କରେ, ଏଇଆ ଆଇଏମ୍ଡି କହିନଥିଲା। ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ଚାଷ ଜମି ଉପରେ ପାଣି ଲହଡ଼ି ଖେଳୁଛି। ବହୁ ଏରିଆ ମାନଙ୍କରେ ହଜାର ହଜାର ହେକ୍ଟର ଜମିରେ ବର୍ତ୍ତମାନ ତଳି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇସାରିଛି। ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ମିଳିସାରିଛି। ଆଉ ତା ସହିତ ଆଗକୁ ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ପରେ ପରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ମଧ୍ୟ ଆସିଲାଣି, ପ୍ରବଳ ବର୍ଷାକୁ ନେଇକି ବଡ଼ ଅପଡେଟ୍ ମଧ୍ୟ ଆସିଲାଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆସୁଥିବା ଲଘୁଚାପର ପ୍ରଭାବ କେବେଠାରୁ ଆରମ୍ଭ ହେବ, କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଯାଏ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ପାଖରୁ ନେଇକି ଉପାନ୍ତ, ଉତ୍ତର ପାଖରୁ ନେଇକି ଦକ୍ଷିଣ, ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା। ଏବେ ବି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଛି, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, ଆଉ କେଉଁଠି ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। କାରଣ କ'ଣ ନା ଏବେ ବି ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବର୍ଷା ପଡ଼ୁଛି। ଉପର ମୁଣ୍ଡରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିକି ବର୍ତ୍ତମାନ ଝାଡ଼ଖଣ୍ଡ, ଛତିଶଗଡ଼ ଦେଇକି ଆଜି ରାତି ସୁଦ୍ଧା ତାହା ମଧ୍ୟପ୍ରଦେଶ, ରାଜସ୍ଥାନ ଦେଇକି ପଳେଇଯିବ। କିନ୍ତୁ ଆଜି ରାତି ପର୍ଯ୍ୟନ୍ତ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ, ଯାହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। କ'ଣ ନା ଆମେ ଯେହେତୁ ତଳ ମୁଣ୍ଡରେ ଅଛନ୍ତି ଆଉ ଉପର ମୁଣ୍ଡରେ ବର୍ଷା ଗାଜୁଛି, ସେଥିପାଇଁ କ'ଣ ହେବ ନା ତଳ ମୁଣ୍ଡକୁ ବର୍ଷା ଗଡ଼ିବ। କେଉଁଠିକି ଗଡ଼ିବ? ବିଭିନ୍ନ ପ୍ରମୁଖ ନଦୀମାନଙ୍କର ଗଡ଼ିବ। ଆପଣଙ୍କର ଜଳକା ହେଉ କିମ୍ବା ବୁଢ଼ାବଳଙ୍ଗ ହେଉ କିମ୍ବା ମହାନଦୀ ହେଉ, ଏସବୁ ପାଣି ପଶିବ। ଚନ୍ଦଲି ଡ୍ୟାମ୍ ସହିତ ଆଉ କିଛି ପ୍ରମୁଖ ଡ୍ୟାମ୍ ଯେଉଁ ଖୋଲାଯାଉଛି ଛତିଶଗଡ଼, ଝାଡ଼ଖଣ୍ଡରେ, ସେ ଡ୍ୟାମ୍ର ପାଣି ମଧ୍ୟ ପଶୁଛି ହୀରାକୁଦକୁ। ହୀରାକୁଦର 20ଟି ଗେଟ୍ ମଧ୍ୟ ଖୋଲାଗଲା। ତ ଏମିତି ଉପର ମୁଣ୍ଡରେ ବର୍ଷା ହେଲା ମାନେ ପୁଣି ଆମ ତଳ ମୁଣ୍ଡରେ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେହେତୁ 2 ଦିନ ହେଲା ପାଖାପାଖି ପାଗ ମୁଖ୍ୟତଃ ଶୁଖିଲା ରହିଛି, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର କମିବାର ସମ୍ଭାବନା ରହିଛି। ବିଭିନ୍ନ ଏରିଆ ମାନଙ୍କରେ ଯେଉଁଠି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ବି କମିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ୱିଣ୍ଡିର ଦୁଇଟି ଯାକ ମଡେଲ ହୁଅନ୍ତୁ କିମ୍ବା ଜିଏଫ୍ଏସ୍ ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁ ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆଗକୁ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ତାହା ବି ଏକ ଲଘୁଚାପର ରୂପ ନେବ। ଆଉ ଏ ଲଘୁଚାପଟି ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ବଡ଼ ଲଘୁଚାପରେ ମଧ୍ୟ କନଭର୍ଟ ହୋଇପାରେ। ଜାଣିବା ତ ଲଘୁଚାପ ଜନିତ ବର୍ଷା କେବେଠାରୁ ଆରମ୍ଭ ହେବ, କେବେଠାରୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୁଫାନ ଆଉ ଆପଣଙ୍କର ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗ ରହିପାରେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯେହେତୁ ବିଭିନ୍ନ ଏରିଆ ମାନଙ୍କରେ ପାଗ ଶୁଖିଲା ରହିଛି, ଗୁଳୁଗୁଳି ଗରମ ଧୀରେ ଧୀରେ ଆଜିଠୁ ବୃଦ୍ଧି ପାଇବ। ଏଥିପାଇଁ କ'ଣ ହେବ ନା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗ ରହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ ପାଖାପାଖି ଆପଣଙ୍କର 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିପାରେ।
ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, କିନ୍ତୁ ତାଠାରୁ ଅଧିକ ସତର୍କ ସଚେତନ ରହିବେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ଆପଣମାନେ ସ୍ପେଶିଆଲି ଅଧିକ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଏବେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି, ଆସନ୍ତାକାଲି, ତା ପରଦିନ ଏ 3 ଦିନ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। କାରଣ ଉପରମୁଣ୍ଡରେ ଯେହେତୁ ବର୍ଷା ରହୁଛି, ଅବଶ୍ୟ କାଲିଠାରୁ ଟିକେ ବର୍ଷାର ପରିମାଣ କମିବ, କିନ୍ତୁ ଆଜି, ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଯେହେତୁ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍କୁ ଖୋଲାଯାଇଛି, ମୁଣ୍ଡୁଳି ପାଖରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଯଦି କୌଣସି ବି ଏରିଆ ମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହେଲାବେଳେ ଯଦି କୌଣସି ଗାଁ ମାନଙ୍କରେ ପାଣି ପଶେ, ତାହେଲେ ବିଡ଼ିଓ, ତହସିଲଦାରମାନଙ୍କୁ, ଜିଲ୍ଲା ପ୍ରଶାସନ, ତା ସହିତ ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ତୁରନ୍ତ ଏଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସର କର୍ମଚାରୀମାନଙ୍କୁ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ଆଲର୍ଟ ରଖାଯାଇଛି। ଜାଣିକି ରଖନ୍ତୁ କି ଆଗକୁ ଯେଉଁ 13ରୁ 14 ତାରିଖ ମଧ୍ୟରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନଟି କେତେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଅନୁମାନ କରାଯାଉଛି କି ଆପଣଙ୍କର ପୁଣି ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ 13 ତାରିଖ ସୁଦ୍ଧା ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି 14 ତାରିଖ ସନ୍ଧ୍ୟା କିମ୍ବା 15 ତାରିଖ ପୂର୍ବାହ୍ନ ସୁଦ୍ଧା ଆପଣଙ୍କର ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଯଦି ଲଘୁଚାପ କ୍ଷେତ୍ରର ରୂପ ନେଲା, ତାହେଲେ ଆମ ଓଡ଼ିଶାରେ 13 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। 13, 14, 15, 16 ପୁଣି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଆପଣଙ୍କର ଯଦି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଲା, ତାହେଲେ ବର୍ଷାର ଇଣ୍ଟେନ୍ସିଟି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଏଇଥିପାଇଁ କି ବର୍ତ୍ତମାନ ବହୁତ ଦିନ ପରେ ଯେହେତୁ ମନସୁନ୍ ଆକ୍ଟିଭ୍ ଅଛି, ଏଇ ଗତ 15-18 ଦିନ ହେଲା ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ତ ତେଣୁକରି ଏ ଘୂର୍ଣ୍ଣିବଳୟ ଆଉ ଲଘୁଚାପ ପ୍ରଭାବରେ ଯେତିକି ତ ବର୍ଷା ପଡ଼ିବ ପଡ଼ିବ, ତା ସହିତ ମୌସୁମୀର ସକ୍ରିୟତା ଯୋଗୁଁ ମଧ୍ୟ ଆଗକୁ ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଚାଷ ବିଲ ହେଉ କିମ୍ବା ଗାଡ଼ିଆ ହେଉ, ପୋଖରୀ ହେଉ, ନଦୀ ହେଉ, ନାଳ ହେଉ, ସବୁ ଯାକ ବର୍ତ୍ତମାନ ଭର୍ତ୍ତି ହେଇକି ରହିଛି। ଯଦି ଆଗକୁ ଘୂର୍ଣ୍ଣିବଳୟ, ଲଘୁଚାପ ଜନିତ ବର୍ଷା ପଡ଼େ, ତା ସହିତ ମୌସୁମୀର ସକ୍ରିୟତା ପାଇଁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଢାଳେ, ତାହେଲେ ଆଗକୁ ଆହୁରି ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ତାହା ଯଦି ଗୋଟେ ଦୁଇ ଦିନ ବି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା, ତାହେଲେ ପୁଣି ନଦୀମାନଙ୍କର ଜଳସ୍ତର ଉପରକୁ ଆସିପାରେ, ପୁଣି ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଉପରକୁ ଉଠିପାରେ। ଆଉ ସବୁଠୁ ବଡ଼ କଥା କି ଯଦି ଏଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏଇ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତାହେଲେ ପୁଣି ତାହା ସେମ୍ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଝାଡ଼ଖଣ୍ଡ, ଛତିଶଗଡ଼କୁ ଯିବ। ଆମ ଓଡ଼ିଶାରେ ଯେତେ ଦିନ ତ ବର୍ଷା ପଡ଼ିବ ପଡ଼ିବ, ଯାହା ତ ପାଣି ଜମିବ ଜମିବ, ତା ସହିତ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଯେତେବେଳେ ଯିବ, ସେଠି ବି ସକ୍ରିୟ ରହିଲା ବେଳେ ଯେଉଁ 2 ଦିନ 3 ଦିନ ବର୍ଷା ଢାଳିବ, ସେ ବର୍ଷା ଜଳ ପୁଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ତାମାନେ ଆମ ଓଡ଼ିଶାରେ ବର୍ଷା ଜଳ ଜମିବ, ପୁଣି ସେପଟୁ ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼ୁ ଉପର ମୁଣ୍ଡ ପାଣି ଗଡ଼ିକି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତ ଆଗକୁ ଏମିତି କିଛି ସିନାରିଓ ସୃଷ୍ଟି ହୋଇପାରେ, ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କ୍ଲାରିଟି କିଛି ବର୍ତ୍ତମାନ ବି ଆସିନାହିଁ ଆଗକୁ ଆସୁଥିବା ଲଘୁଚାପକୁ ନେଇକି। ଯେତେବେଳେ ଧୀରେ ଧୀରେ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ପୁରା ପିକ୍ଚର କ୍ଲିୟର ହେଇଯିବ, ପର୍ଟିକୁଲାରଲି ଜଣେଇଦେବି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ କେତେ ଅଧିକ ମାତ୍ରାରେ ରହିବ। କେବଳ ଜାଣିକି ରଖିଥାନ୍ତୁ, ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏବେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ ଖୋଲିଲାଣି କି ନାହିଁ, ନା ବର୍ଷା ପଡ଼ୁଛି, ଯଦି ବର୍ଷା ପଡ଼ୁଛି କେତେ ପ୍ରବଳ ବର୍ଷା ପଡ଼ୁଛି, କ'ଣ ପାଗର ମିଜାଜ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।